ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖରେ ଜଘନ୍ୟ ହତ୍ୟାକାଣ୍ଡ। ଶବଦାହ କରିବାକୁ ଆସି ଶବ ପାଲଟିଲେ ଭଦ୍ରକର ରଞ୍ଜନ ଦାସ। ସାମାନ୍ୟ ବଚସାରୁ ଆକ୍ରମଣ ପରେ ରଞ୍ଜନଙ୍କ ଜୀବନ ଯାଇଛି। ମୃତ ରଞ୍ଜନ ଓ ସାଥୀମାନେ ସମ୍ପର୍କୀୟଙ୍କ ଶେଷକୃତ୍ୟ ପାଇଁ ସ୍ୱର୍ଗଦ୍ୱାର ଆସିଥିଲେ। ଆଉ ଅସ୍ଥି ନେବା ପାଇଁ ପଇଡ଼ର ଆବଶ୍ୟକତା ରହିଥିବାରୁ ରାତି 1ଟା ବେଳେ ଚୈତନ୍ୟ ଛକ ନିକଟକୁ ଆସିଥିଲେ। ସେଠାରେ ରଞ୍ଜନ ଓ ଅନ୍ୟ ସାଥୀମାନଙ୍କ ମଧ୍ୟରେ ଆପୋଷ ବଚସା ହୋଇଥିଲା। ଏହି ସମୟରେ ସେହି ବାଟ ଦେଇ ଯାଉଥିବା ବାଲିସାହିର ତନ୍ମୟ ମହାପାତ୍ର ବୁଝାସୁଝା କରିଥିଲେ। ହେଲେ ରଞ୍ଜନ ଓ ତାଙ୍କ ସାଙ୍ଗମାନେ ଓଲଟି ତନ୍ମୟଙ୍କ ଉପରେ ଆକ୍ରମଣ କରିଥିଲେ। ତେବେ ତନ୍ମୟଙ୍କ ପ୍ରତି ଆକ୍ରମଣରେ ରଞ୍ଜନଙ୍କ ଜୀବନ ଯାଇଥିଲା। ପୁରୀ ସି ବିଚ୍ ଥାନା ଶବ ବ୍ୟବଚ୍ଛେଦ କରିବା ସହ ତନ୍ମୟକୁ ଅଟକ ରଖି ପଚରାଉଚରା କରୁଛି।
ଯାହା ଇନକ୍ୱାରି କଲା ପରେ ଜଣା ପଡ଼ିଲା କି ଭଦ୍ରକରୁ କିଛି ଲୋକ ଆସିଥିଲେ, ଯେଉଁମାନେ କି ଶବଦାହ କରିବା ପାଇଁ ସ୍ୱର୍ଗଦ୍ୱାରକୁ ଯାଇଥିଲେ। ଆଉ ରାତିରେ ସେମାନଙ୍କର ଆଉ କିଛି ମାନେ ଜଣେ ବ୍ୟକ୍ତି ସାଙ୍ଗରେ କଥା କଟାକଟିରେ ତାପରେ ଝଗଡ଼ା ହେଇଛି। ଝଗଡ଼ା ପରେ ସେମାନଙ୍କ ଭିତରେ ଯେତେବେଳେ ଫିଜିକାଲ ଅସଲ୍ଟ ହେଇଛି, ସେ ଅସଲ୍ଟ ପରେ ଜଣେ ବ୍ୟକ୍ତି ଟୋଟାଲି ଇଞ୍ଜର ହେଇଥିଲା ଆଉ ତାକୁ ମେଡିକାଲକୁ ସିଫ୍ଟ କରାଗଲା, ପରନ୍ତୁ ତାଙ୍କର ମାନେ ମୃତ୍ୟୁ ହେଇଯାଇଛି। ଏ ସଂକ୍ରାନ୍ତରେ ଜଣେ ବ୍ୟକ୍ତି ଯିଏକି ଆସଲ୍ଟ କରିଥିଲା, ତାକୁ immediately sea beach police station ତରଫରୁ ଆରେଷ୍ଟ କରାହେଇଛି। ଗୋଟେ ମାମଲା ରୁଜୁ କରିକି ତାକୁ ଆଜି କୋର୍ଟକୁ ଚାଲାଣ କରାଯାଇଛି।
ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପିଣ୍ଟୁ, ଯେଉଁଭଳି ଭାବରେ ଭଦ୍ରକ ଜିଲ୍ଲାରୁ ଆସିଥିଲେ ଶବଦାହ କରିବାକୁ ଏ ଯୁବକ ଜଣକ ଏବଂ ତାଙ୍କ ସହିତ ମଧ୍ୟ ଅନ୍ୟ ରହିଥିଲେ ପରିବାର ଲୋକେ, ପୁରା ଘଟଣା କ'ଣ ଥିଲା, କ'ଣ ପାଇଁ ତାଙ୍କୁ ହତ୍ୟା କରାଗଲା?
ଦେଖନ୍ତୁ ମନୋଜ, ଶବ ଦାହ କରିବାକୁ ଆସିଥିଲେ ମୃତ ବ୍ୟକ୍ତି ଏବଂ ତାଙ୍କ ମୃତ ବ୍ୟକ୍ତି ଯିଏ ରହିଛନ୍ତି ରଞ୍ଜନ ଏବଂ ତାଙ୍କ ସାଥୀମାନେ ସମ୍ପର୍କୀୟଙ୍କୁ ପୁରୀ ସ୍ୱର୍ଗଦ୍ୱାର ଆଣିଥିଲେ ଏଠାରେ ତାଙ୍କର ଶବଦାହ କରିବା ଲାଗି। ଏବଂ ଶବଦାହ କରିବା ପରେ ଅସ୍ଥି ନେବା ପାଇଁ ଯାହାକି ପଇଡ଼ର ଆବଶ୍ୟକତା ଥାଏ ଏବଂ ପଇଡ଼ କିଣିବା ପାଇଁ ସେ ସ୍ୱର୍ଗଦ୍ୱାର ଛକକୁ ଯାଇଥିଲେ। ସେଠି ନିଜ ନିଜ ଭିତରେ ଅର୍ଥାତ୍ ରଞ୍ଜନ ଏବଂ ତାଙ୍କ ସାଥୀଙ୍କ ମଧ୍ୟରେ ବଚସା ହେଇଥିଲା ଏବଂ ଯାହାକି କଳିକଜିଆ ପରିସ୍ଥିତି ଉପୁଜିଥିଲା। ୟାରି ମଧ୍ୟରେ ସେଇ ବାଟ ଦେଇ ଯାଉଥିବା ବାଲିସାହିର ତନ୍ମୟ ମହାପାତ୍ର ସେମାନଙ୍କର କଳିକୁ ବୁଝେଇବା ପାଇଁ ଚେଷ୍ଟା କରିଥିଲେ ଏବଂ ସେ ଯୋଉ ତିନି ଜଣ ରହିଛନ୍ତି ସେମାନେ ତନ୍ମୟକୁ ଆକ୍ରମଣ କରିଥିଲେ, ଯାହା ପ୍ରତି ଆକ୍ରମଣ ତନ୍ମୟଙ୍କ ପ୍ରତି ଆକ୍ରମଣରେ ଯାହାକି ଜଣଙ୍କର ମୃତ୍ୟୁ ମଧ୍ୟ ହେଇଛି। ଏବଂ ଏ ନେଇ ସମୁଦ୍ର କୂଳ ଥାନାରେ ଏକ ମାମଲା ରୁଜୁ କରାଯାଇଛି, ମାମଲାର ତଦନ୍ତ କରାଯାଉଛି ଏବଂ ବିଶେଷ କରି ଏସପି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ପ୍ରତୀକ ସିଂ ମଧ୍ୟ କହିଛନ୍ତି ଯେ ଘଟଣାର ତଦନ୍ତ କରାଯାଉଛି ଏବଂ ତନ୍ମୟ ସେଭଳି କିଭଳି ଭାବେ ଆକ୍ରମଣ କଲେ ଏବଂ ଯୋଉ ଆକ୍ରମଣରେ ରଞ୍ଜନଙ୍କର ମୃତ୍ୟୁ ହେଇଛି ତାଙ୍କର କଣ ରହିଥିଲା, କାହିଁକିନା ସେମାନେ ନିଶା ଆସକ୍ତ ଅବସ୍ଥାରେ ଥିଲେ ନା ଭଲ ଅବସ୍ଥାରେ ଥିଲେ, ଏଇ କେଉଁ ପରିସ୍ଥିତିରେ ତାଙ୍କ ମଧ୍ୟରେ ବଚସା ହେଲା, ନିଜ ନିଜ ମଧ୍ୟରେ ବଚସା ହେବା ଦେଖିଥିଲେ ଏବଂ ସେ ରାସ୍ତା ଦେଇ ଯାଉଥିବା ଯେ ରହିଥିଲେ ବ୍ୟକ୍ତି, ଅର୍ଥାତ୍ ଯଦି ଆମେ ଦେଖିବା ଯୋଉ ତନ୍ମୟ ମହାପାତ୍ର, ସେ ତାଙ୍କର ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ, ଯାହାଫଳରେ ସେ ତିନି ଜଣ ତନ୍ମୟଙ୍କୁ ଆକ୍ରମଣ କରିଥିଲେ ଆଉ ନିଜକୁ ରକ୍ଷା କରିବା ଏବଂ ତାଙ୍କର ପ୍ରତି ଆକ୍ରମଣରେ ତନ୍ମୟଙ୍କର ଜଣଙ୍କର ମୃତ୍ୟୁ ହେଇଛି, ଯାହାଫଳରେ ମୃତ ବ୍ୟକ୍ତିଙ୍କ ବେକରେ ମଧ୍ୟ ଯଦି ଆମେ ଦେଖିବା ଗଭୀର ଆଘାତ ଲାଗିଛି ଏବଂ ସେ ସ୍ଥାନ ସମ୍ପୂର୍ଣ୍ଣ ରକ୍ତ ଜୁଡୁବୁଡୁ ହେଇଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା ଏଇ ଗତକାଲି ବିଳମ୍ବିତ ରାତି ପାଖାପାଖି ରାତି 1 ସମୟର ଏ ଘଟଣା ଏବଂ ନିଶ୍ଚିତ ପକ୍ଷେ କୋଉଠି ନା କୋଉଠି ନିଶାସକ୍ତ ଅବସ୍ଥାରେ ଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଯାହାକି ଆଲୋଚନା ହଉଛି, ସେ ସ୍ଥାନୀୟ ଲୋକେ କହିବା କଥା ଯେ ନିଶାସକ୍ତ ଅବସ୍ଥାରେ ଥିବା ହେତୁ ଏଭଳି ଘଟଣା ଘଟିଛି ବୋଲି ଯାହାକି ସାଧାରଣରେ ଆଲୋଚନା ହଉଛି। ମନୋଜ।
ଓକେ, ନିହାତି ଭାବରେ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଏ ସମ୍ପର୍କରେ।